କେଉଁଠି ଭୋଟ ଦେବେ କୋଟିଆ ଭୋଟର? ମେ ମାସ 13 ତାରିଖ ଦିନ ଉଭୟ ଆନ୍ଧ୍ର ଏବଂ ଓଡ଼ିଶାର ଲୋକସଭା ଓ ବିଧାନସଭା ଭୋଟ। ତେଣୁ କୋଟିଆବାସୀ ଆନ୍ଧ୍ର ନା ଓଡ଼ିଶା କେଉଁଠି ଭୋଟ ଦେବେ? ଉଭୟ ପ୍ରଶାସନ କୋଟିଆ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। କୋଟିଆ ପଞ୍ଚାୟତର 5502 ଜଣ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। କୋଟିଆରେ 9ଟି ମତଦାନ କେନ୍ଦ୍ର କରିବ ଓଡ଼ିଶା ପ୍ରଶାସନ। ଅପରପକ୍ଷରେ ଆନ୍ଧ୍ର ପ୍ରଶାସନ ମଧ୍ୟ କୋଟିଆ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି। କୋଟିଆକୁ ଆନ୍ଧ୍ର 5ଟି ପଞ୍ଚାୟତରେ ବିଭାଜନ କରିଛି। ଏସବୁ ପଞ୍ଚାୟତରେ ବିବାଦୀୟ 21 ଖଣ୍ଡ ଗାଁକୁ ନେଇ ରହିଛି। କେବଳ ସେତିକି ନୁହେଁ, ଗାଁଗୁଡ଼ିକର ମଧ୍ୟ ନାଁ ପରିବର୍ତ୍ତନ କରିଛି ଆନ୍ଧ୍ର। ବିଗତ ନିର୍ବାଚନଗୁଡ଼ିକରେ ପ୍ରତି ଗାଁକୁ ଗାଡ଼ି ପଠାଇ ଲୋକଙ୍କୁ ଭୋଟ କେନ୍ଦ୍ରକୁ ଆଣିଥିଲା ଆନ୍ଧ୍ର ପ୍ରଶାସନ। ଭୋଜିଭାତର ମଧ୍ୟ ଆୟୋଜନ କରିଥିଲା। ଚଳିତ ନିର୍ବାଚନରେ ମଧ୍ୟ ପୁଣି ସେଭଳି କରିବାକୁ ଯୋଜନା ଥିବା ସୂଚନା ମିଳିଛି। ତେବେ ଗୋଟିଏ ଦିନରେ ଆନ୍ଧ୍ର ଓ ଓଡ଼ିଶା ନିର୍ବାଚନ ଥିବାରୁ କୋଟିଆବାସୀ କେଉଁଠି ଭୋଟ ଦେବେ ତାକୁ ଦେଖିବାକୁ ଅପେକ୍ଷା।
ଆମେ ଯେଉଁ ବର୍ଡ଼ରରେ ଅଛୁ, ଆଗଠୁ ବା ପୂର୍ବଠୁ ଓଡ଼ିଶା ବି ଭୋଟ୍ ଦିଆହେଉଛି, ଦେଉଛୁ, ଆଉ ଆନ୍ଧ୍ରା ବି ଆମେ ଭୋଟ୍ ଦେଉଛୁ ଆଜ୍ଞା। ବର୍ତ୍ତମାନ 13 ତାରିଖରେ ଯେଉଁ ଇଲେକ୍ସନ୍ ଅଛି, ଆମେ ଓଡ଼ିଶା ବି ଭୋଟ୍ ଦେବା ପାଇଁ ଇଚ୍ଛା ଅଛୁ, ଆଉ ଆଗଠୁ ଆନ୍ଧ୍ରରୁ ବି ଆମେ ଭୋଟ୍ ଦେଉଛୁ, ଆଉ ସେମିତି ହିଁ ଭୋଟ୍ ଦେଉଛୁ ଆଜ୍ଞା। ନା, ଆମକୁ ତ ଓଡ଼ିଶା ବି ଯେଉଁ ଡେଭଲପମେଣ୍ଟ କରିଥିବାଟା କରିଛି, ଯେଉଁ ରାସ୍ତାଘାଟ ହେଇଛି ଓଡ଼ିଶା ତରଫରୁ, ଓଡ଼ିଶା ସରକାର ତରଫରୁ ହେଇଛି, ଆଉ ଯାହା ଏବେ କରେଣ୍ଟ ହେଉଛି ଆଉ ପାଣି ବି ହେଉଛି ଘରେ ଘରେ, ଯେଉଁଟା ହେଉଛି ଓଡ଼ିଶା ସରକାର ଆମକୁ ଦେଉଛି ଆଉ ଡେଭଲପ୍ ବି ହେଉଛି ସାର୍।
ଦୀର୍ଘ 20 ବର୍ଷ ଯେଉଁଟାକି ସରକାର ଆସିବା ପରେ ମାନେ ତା'ର ଚେହେରା ବା ସ୍ଥିତି ପୁରା ପରିବର୍ତ୍ତନ ହେଇଯାଇଛି। ତେବେ ସମସ୍ତେ ଖୁସି ଅଛନ୍ତି, ଯେହେତୁ ନବୀନ ସରକାର ଯେତିକି କାମ କରିଛି, ତେବେ ଲୋକମାନଙ୍କର କୃତଜ୍ଞତା ବିଶେଷ କରି ଅଛି। ତେବେ ଆନ୍ଧ୍ର ଓଡ଼ିଶା ବିବାଦ ହେଲେ ମଧ୍ୟ ଲୋକମାନଙ୍କର ସମର୍ଥନ ଅଛି, ଯେହେତୁ ଓଡ଼ିଶାକୁ ସେମାନେ ଭୋଟ ଦେବା ପାଇଁ ରେଡ଼ି ଅଛନ୍ତି। ମାତ୍ର ଆମ ଲୋକମାନେ ଯେହେତୁ ପୂର୍ବପୁରୁଷରୁ ଚାଲି ଆସିଛି ଡିସ୍ପ୍ୟୁଟ୍ ଏରିଆ ବୋଲିକିରି, ପ୍ରଥମରେ ଓଡ଼ିଶାରେ ଭୋଟ ଦେବେ, ତାପରେ ସରିଲା ପରେ ସେମାନେ ଆନ୍ଧ୍ରାକୁ ମଧ୍ୟ ଯାଇପାରନ୍ତି। ଏଇଟା ମୋର ଟିକେ ସୂଚନା ଅଛି।
ଆଗରୁ ରାସ୍ତା ଘାଟ ବି କିଛି ଭଲ ନଥିଲା, ଲୋକ ପଞ୍ଚାୟତକୁ ଯିବା ଆସିବା ପାଇଁ ହଇରାଣ ବି ହେଉଥିଲେ। ସମସ୍ତଙ୍କୁ ଗାଁରେ ରାସ୍ତା ପହଞ୍ଚାଇ ଦେଇଛି ଆମର ଓଡ଼ିଶା ସରକାର। ସେଥିପାଇଁ ଆଗାମୀ ନିର୍ବାଚନରେ ସମସ୍ତେ ଓଡ଼ିଶାକୁ ଭୋଟ ଦେଇ ଆସୁଛନ୍ତି, ଦେବେ ମଧ୍ୟ।
ମେ 13 ତାରିଖରେ ଯେଉଁ ନିର୍ବାଚନ ଅଛି, ଆମର ଓଡ଼ିଶା ତରଫରୁ 9ଟି ବୁଥ୍ କରାଯାଇଛି। ଆମର ବ୍ଲକ ପ୍ରଶାସନ ଆମ ଓଡ଼ିଶା ତରଫରୁ ଲୋକମାନଙ୍କୁ ସଚେତନ କରେଇ ସାରିଛନ୍ତି। ମୁଁ ବି ଚାହିଁବି ସେମାନେ କେମିତିକି ସଚେତନ ହେଇପାରିବେ ଏବଂ ଆମ ଓଡ଼ିଶାରେ କେମିତି ଭୋଟ୍ ଦେବେ। ମୁଁ ଅନୁରୋଧ କରିବି ଆମ କୋଟିଆ ବାସିନ୍ଦାମାନଙ୍କୁ, ସେମାନେ କେମିତି ଆମ ଓଡ଼ିଶାରେ ହିଁ ଭୋଟ୍ ଦେବେ।